ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାର ରାଜ୍ୟର ଅବସରପ୍ରାପ୍ତ ପୂର୍ବ ସୈନିକ ସେବା ସଂଘ ପକ୍ଷରୁ ମୟୂରଭଞ୍ଜ ଯଶୀପୁରସ୍ଥିତ କନକ ରେସିଡେନ୍ସିଠାରେ ଆନନ୍ଦ ଉଲ୍ଲାସର ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Tiger Ex Service Self Help ତରଫରୁ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ବନ୍ଧୁମିଳନର ସଭା ପରିଚାଳନା କରିଥିଲେ। ମେଜର ଶ୍ରୀଯୁକ୍ତ ଦାସ ଭାରତ ପାକିସ୍ତାନ ଗଙ୍ଗାସାଗର ଯୁଦ୍ଧ ସମୟର ଝାଡ଼ଖଣ୍ଡ ରାଜ୍ୟର ଶହୀଦ ସୈନିକ ଆଲବର୍ଟ ଏକ୍କା, ଓଡ଼ିଶାର ଶହୀଦ ସୈନିକ କାଶୀନାଥ ସାହୁ ଏବଂ ତାଙ୍କର ନିଜର ଭୂମିକା ସମ୍ପର୍କରେ ନକ୍ସା ଯୋଗେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ସର୍ଜେଣ୍ଟ ଅନିରୁଦ୍ଧ ସିଂ, ସିପିଓ ସୁଶୀଲ କୁମାର ସିଂ, ଆଡଭୋକେଟ୍ ହରିଶ୍ଚନ୍ଦ୍ର ଦାସ, ସମାଜସେବୀ ଓମକାର ରାମ, ଡକ୍ଟର ବିଜୟ ଗୋପାଳ ଦାସ ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ମାତୃକାର ସେବାରେ ବ୍ରତୀ ହୋଇ ରହିବାକୁ ପରାମର୍ଶ ଦେଇଥିଲେ। ତତ୍ସହିତ ନିଜ ନିଜ ମଧ୍ୟରେ ଭାଇବନ୍ଧୁ ସମ୍ପର୍କରେ ବାନ୍ଧି ହୋଇ ପରସ୍ପର ସାହାଯ୍ୟ କରିବାକୁ କହିଥିଲେ। ଭାରତ ସରକାରଙ୍କ ତରଫରୁ ନିକଟରେ ହୋଇଥିବା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଓଡ଼ିଶାର ଶହୀଦ ସୈନିକମାନଙ୍କର ସମାଧିପୀଠରୁ ମାଟି ନେଇ ରାଞ୍ଚି ରାଜ୍ୟପାଳ ଭବନରେ ପହଞ୍ଚାଇଥିବା ମେଜର ଶ୍ରୀଯୁକ୍ତ ଦାସ ଓ ତାଙ୍କ ପତ୍ନୀ କନକଲତା ଦାସଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ସୈନିକ ବନ୍ଧୁମାନେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅବସରପ୍ରାପ୍ତ ଅନ୍ୟ ସୈନିକ ଅତିଥିମାନଙ୍କୁ ମଧ୍ୟ ଟାଇଗର ଏକ୍ସ ସର୍ଭିସ ସୈନିକ ସେବା ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବନ୍ଧୁମିଳନ ଶେଷରେ ସର୍ଜେଣ୍ଟ ଅନିରୁଦ୍ଧ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
झारखंड के लाल, जो परमवीर चक्र विजेता अल्बर्ट एक्का के साथ सर्विस किए हुए, उनके साथ 1971 के युद्ध में 3 दिसंबर को साथ बिताए हुए मेजर डीएन दास सर आज यहाँ हम सबको बुला करके जो उस दिन का युद्ध का चित्रण संग्रहालय के रूप में जो यहाँ बनाए हैं और जो जानकारी दिया, हम लोग सेना में जरूर भर्ती हुए 1993 में और रिटायरमेंट के बाद भी कारगिल युद्ध हुआ, लेकिन हम लोगों को डायरेक्ट उस तरह का युद्ध नहीं करने का मौका मिला जिस तरह का हमारे डीएन दास साहब और हमारे परमवीर चक्र अल्बर्ट एक्का ने लड़ी है। आज उस वीर गाथा को सुन करके हम लोग सैनिकों के और साथ में हमारे आए हुए सिविल साथियों को रोंगटे खड़े हो गए और ये जज्बा इनके मुख से सुन करके और ये जब हमारी आने वाली युवा पीढ़ी सुनेगी तो हमारे देश में देशभक्ति का जज्बा पैदा होगा।
आज का कार्यक्रम आपके जशीपुर में बहुत ही अच्छा रहा। हमारे मेजर दास साहब से बहुत दिनों से हमारा परिचय था। इनकी मुलाकात हमने हमारी जो जमशेदपुर टीम है उसके साथ कुछ दिन पहले ही कराई थी, करीब 15-20 दिन पहले। और ये कार्यक्रम बना कि हम जशीपुर आएँ और एक इस तरह से सैनिकों का सम्मेलन किया जाए। तो
ମୁଁ ମେଜର ଦେବେନ୍ଦ୍ରନାଥ ଦାସ, ମୁଁ ଯଶୀପୁରର ନିବାସୀ। ଆଜି ଆମର ଭାଗ୍ୟ ଭଲ, ଆଜି ପୂର୍ବ ସୈନିକ ସେବା ପରିଷଦ ଝାଡ଼ଖଣ୍ଡର ଶ୍ରୀଯୁକ୍ତ ଅନିରୁଦ୍ଧ ସିଂ ଏବଂ ଶ୍ରୀଯୁକ୍ତ ସୁଶୀଲ କୁମାର ସିଂଙ୍କ ନେତୃତ୍ୱରେ ଆମର ସେଠାରୁ ଜାମଶେଦପୁର ଠାରୁ ଏବଂ ରାଞ୍ଚିରୁ 11 ଜଣ ସଦସ୍ୟ ଆସିଥିଲେ। ସେମାନେ ଗୋଟେ ବନ୍ଧୁତ୍ୱ ମିଳନ ପାଇଁ ଆସିଥିଲେ ଏବଂ ସେମାନେ ନିଜର ପୁରା ଦେଶ ସେବାରେ ଲିପ୍ତ ରହିଛନ୍ତି ଏବଂ ଜାମଶେଦପୁର ଆଉ ଝାଡ଼ଖଣ୍ଡ ପୁରା ରାଜ୍ୟର ସେମାନେ ସେବା କରୁଛନ୍ତି। ଆମର ସୈନିକମାନେ Tiger Ex Serviceman Self Help Cooperative Society ଲିମିଟେଡର ଯଶୀପୁର ଏରିଆର ସୈନ୍ୟ, ରିଟାୟାର୍ଡ ସୈନ୍ୟମାନେ ମଧ୍ୟ ଆମ ସାଙ୍ଗରେ ତାଙ୍କ ସହିତ ଥିଲେ ଏବଂ ଆମର ବନ୍ଧୁତ୍ୱ ମିଳନ ବହୁତ ଭଲ ହେଲା। ଆମେ ତାଙ୍କ ପାଖରୁ ଦେଶ ସେବା ପାଇଁ ଏବଂ ସାଧାରଣ ଲୋକଙ୍କ ସେବା ପାଇଁ ବହୁତ କଥା ଶିଖିବାକୁ ପାଇଲୁ। ଜୟ ହିନ୍ଦ।
ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।